ଆମ ପାଖରେ ଅଛନ୍ତି ସ୍ୱପ୍ନ ମହଲର ବିଶିଷ୍ଟ କଳାକାର, ହାସ୍ୟମୟ ଯୋଉ କହିବା ହସୁଥିବା ଲୋକଟି। ତ ବର୍ତ୍ତମାନ ଆମର ଯୋଉ ଆଜି କହିବା ଯାଜପୁର ଜିଲ୍ଲାର ଯୋଉ ମହିଷାର ହିଙ୍ଗୁଳା ପଡିଆରେ ଆଜି ଯୋଉ ଯାତ୍ରା ଚାଲିଛି, ଯାତ୍ରା ଜଗତର ଯୋଉ ସ୍ୱପ୍ନ ମହଲ ଅପେରା ବର୍ତ୍ତମାନ ଅଭିନୟ କରୁଛି, ଯାତ୍ରା ପାର୍ଟି ପଡିଛି। ତ ତାଙ୍କ ଭିତରେ ସବୁଠୁ ଯୋଉଟା କହିବା ହସୁଥିବା କନ୍ଦଉଥିବା ମଣିଷଟି ଆମ ପାଖରେ ଆଜି ଅଛନ୍ତି। ତ ଆମେ ସିଧାସଳଖ ତାଙ୍କ କତିରୁ ପଚାରି ବୁଝିବା ଜୀବନର ଲକ୍ଷ୍ୟ କଣ, ଏ ହସୁଥିବା ପଛରେ କାହାଣୀ କଣ ଏବଂ ହସୁଥିବା ପଛରେ ଲୋକମାନଙ୍କର ଯୋଉ ଆଦରଣୀୟ ଯୋଉ ସ୍ନେହ ମମତା, ଯୋଉ ଭଲ ପାଇବା ତାଳି ଆସେ, ତ କେମିତି ତାଙ୍କୁ ଲାଗେ। ତ ଅଛନ୍ତି ଆମ ପାଖରେ ବର୍ତ୍ତମାନ ସେଇ ଯୋଉ କହିବା ବର୍ତ୍ତମାନ ଦୀପକ ବାବୁ ଅଛନ୍ତି। ସିଧାସଳଖ ଆମେ ତାଙ୍କ କତିରୁ ପ୍ରତିକ୍ରିୟା ରଖିବା ଯେ ଜୀବନର ଲକ୍ଷ୍ୟ ଏବଂ ହସେଇବାର ମଜା କେମିତି ନିଅନ୍ତି। ଦୀପକ ବାବୁ, ଫୋକସ ପ୍ଲସ ତରଫରୁ ଆଜ୍ଞା ନମସ୍କାର।
ନମସ୍କାର। ଫୋକସ ପ୍ଲସ ଚ୍ୟାନେଲର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଜୀବନର ଲକ୍ଷ୍ୟ କଣ ଥିଲା?
ଜୀବନର ଲକ୍ଷ୍ୟ ମୋର ସେମିତି ଯାତ୍ରାକୁ ନଥିଲା ଆସିବା। ହଠାତ୍ କଣ ହେଲା, ଦିନେ ମୁଁ କଲେଜର ଡ୍ରାମାଟିକ ସେକ୍ରେଟାରୀ, ମତେ ମୋ ସାଙ୍ଗମାନେ ଠିଆ କରେଇ ଦେଇଥିଲେ। ଆଉ ସେଇ "Why I stand for meeting" ଦିନ କଣ କିଛି କହିବାକୁ ପଡେ, ସେଟା କହିବି ବୋଲି ଭାବି ଭାବିକିରି 2-4 ଦିନ ଚାଲିଗଲା। ତାକୁ ଡରିକିରି ମତେ ଛାନିଆରେ ଝାଡା ବି ହେଇଗଲି। ଆଉ ଯାହା ହଉ, ରବିବାର ଦିନ ମୁଁ ଦେଖିଲି ଗୋଟେ ଚ୍ୟାନେଲ ଆମର DD 1ରେ ଦିଏ ନାଟକ, ଯୋଉଟା କି ଦେଖିଥିଲି ଆମ ମଣିଭଦ୍ର ବିଶ୍ୱାଳଙ୍କର। ସେ ନାଟକଟା ନାଁ ହଉଛି ଫୁଲ ବଉଳ ବେଣୀ। ବହୁତ ମଜା ଲାଗିଥିଲା, ବହୁତ ହସେଇଥିଲେ, ଯାହାକୁ ଦେଖିକି ମତେ ଏତେ ଖୁସି ଲାଗିଥିଲା। ଆଉ ସେଇ ଭଏସଟା ମୁଁ କେମିତି କଣ କରିବି ଚେଷ୍ଟା କରି ଯାହା ହଉ କରିପାରିଲି। ଆଉ "Why I stand for meeting" ଦିନ ସେ କହିଲି, ତାପରେ ଡ୍ରାମାଟିକ ବି ଜିତିଥିଲି।
ଯଦି କହିବା ଯାତ୍ରା ଜଗତର ଯୋଉ ମଣିଭଦ୍ରଙ୍କ କଥା ଆପଣ କହୁଛନ୍ତି, ମାନେ ହାସ୍ୟମୟ ଲୋକ, ତାଙ୍କର କପି ଆପଣ କରୁଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ଯାତ୍ରା ଜଗତରେ ଯାହା ଦେଖାଯାଇଛି, ଆପଣଙ୍କର ଯୋଉ ଯାତ୍ରା ଯେତେ ଦିନ ଧରି ହେଲାଣି, ଖୁବ ଆନନ୍ଦରେ ଲୋକମାନେ ଖୁସି ହଉଛନ୍ତି ଦେଖି ଆପଣଙ୍କର କମେଡିକୁ ନେଇ। ତ ବର୍ତ୍ତମାନ ଏଇ ଯୋଉ ତାଳି ଆଉ ଲୋକଙ୍କର ଉତ୍ସାହିତକୁ ନେଇକି ଆପଣ ମନ ଭିତରେ କେମିତି ଆସେ?
ଆଉ ଲୋକଙ୍କର ତାଳି ଆଉ ଗାଳି ଆଉ ଭଲ ପାଇବାକୁ ଆମେ ପାଥେୟ କରି ଚାଲିଛୁ। ଯାହା ହଉ, ମୁଁ ବାବାଙ୍କ ଭଏସ କରିବା ଦ୍ଵାରା ଲୋକମାନଙ୍କର ବହୁତ ଆଶୀର୍ବାଦ ଅଛି, ଭଲ ଲାଗୁଛି, ଚାଲିଛି।
ପରିବାର କେମିତି, କେତେ ଜଣ?
ପରିବାର ବାବା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ଭାଇଙ୍କର ଦିଟା ଝିଅ, ମୁଁ, ମୋ ସ୍ତ୍ରୀ, ମୋର ଦିଟା ପୁଅ।
ଯାତ୍ରା ଜଗତକୁ ଆସିଲା ପରେ ପରିବାର ସହିତ ସୁଖ ଦୁଃଖ ସମୟଟା ଦେଇପାରନ୍ତି?
ହଁ, ଆଗରୁ ଟିକେ ଅସୁବିଧା ହଉଥିଲା। ଏବେ ଗୋଟେ ନାଟକ ଫାଙ୍କା ରହୁଛି, ଫାଙ୍କାରୁ ଯାଇ ହଉଛି। ତାପରେ ତ ଏବେ ବଡ ବଡ ମୋବାଇଲ ହେଲାଣି, ସିଏ ଦେଖି ଦଉଛନ୍ତି ମୋ ମୁହଁ, ମୁଁ ଦେଖି ଦଉଛି ତାଙ୍କ ମୁହଁ, କାମ ପାଇଛି। ସବୁ ତ ମୋବାଇଲରେ ଟିକେ ଉଠିଲେ ବସିଲେ ଝାଡା, ଏଇ ଦେଖ, ଆମେ ଏଇ ତ ସବୁ ଆଉ।
ଯାତ୍ରା ଜଗତର ପଦିଏ କଥା ଆପଣଙ୍କ ମୁହଁରୁ ଶୁଣି ହେବ? ହସେଇବାର ମଜା?
ନିଶ୍ଚିତ, ନିଶ୍ଚିତ। ଆଉ ଦର୍ଶକ, ଫୋକସ ଚ୍ୟାନେଲର ଦର୍ଶକ ମାନଙ୍କୁ ମୁଁ ନିଶ୍ଚିତ ଭାବେ ମୋ ବୟସର ବା ଯାତ୍ରାର କମେଡି କହିବି। ଆଉ ମୁଁ ଏବେ ସ୍ୱପ୍ନ ମହଲରେ କାର୍ଯ୍ୟରତ। ଆଉ ହାରିବନି କେବେ ବାପର ପୁଅ ଗୋଟେ ନାଟକ ଅଛି, ତା ଦେହରେ ମୁଁ ଗୋଟେ ଖଳନାୟିକା ଭୂମିକା ମିଳିଛି। ମୋ ଝିଅ ଜ୍ୱାଇଁ ମୋ ଘରେ ରହୁଛନ୍ତି। ମୁଁ କିନ୍ତୁ ତାଙ୍କୁ ଚାହୁଁନି ମୋ ଘରେ ରହିବା ପାଇଁ, ବିଦା କରିବା ପାଇଁ ଚାହୁଁଛି। ବିଦା କରିପାରୁନି। ମୋ ବାପାଟା ଝିଅକୁ କଣ କହିବି ବା ଜ୍ୱାଇଁ କଣ କହିବି? ବହୁତ ଦିନେ ଏମିତି ଇଏ ହବା ଭିତରେ ମୋର ଗୋଟେ କର୍ମଚାରୀ କହିଛି ବା ମୋ ଚେଲାକୁ କହିଛି, ତାଙ୍କୁ ବିଦା କରିବା ପ୍ଲାନିଂ କରିଦେଇଛୁ। ଜ୍ୱାଇଁ କହୁଛି ଝିଅ ଡାକି, କଣ ତମ ବାପା ମତେ କୁକୁର କହୁଛନ୍ତି? କୁକୁରକୁ କୁକୁର କହିବି ନାହିଁ, ଆଉ କଣ ବାଘ କହିବି? ଏ ଜ୍ୱାଇଁ ପୁଅ, ଭାଗ୍ୟ ଭଲ ତୁମେ ମୋ ଝିଅକୁ ବାହା ହେଇକି ଅଛ ବୋଲି ମୁଁ କିଛି କହୁନାହିଁ, ନହେଲେ ଇଏ ଖଣ୍ଡିଆ ଚପଲରେ ସେକି ସେକିକି ତମକୁ ଏ ଘରୁ ମୁଁ ବିଦା କରିବି। ଏ ବାପା, ଏଇ ଯିଏ ନିଜ ବାପା ମାର ନୁହେଁ, ବାପା ମାକୁ ମାରିକି ଆସି ଶ୍ୱଶୁରର ପଡି ରହେ, ସେଟା ଅଇଁଠା ଖିଆ କୁକୁର। ତୁ ମାଟି କାମୁଡି ପଡି ରହିଛୁ ମୋ ଘରେ ଅଇଁଠା ଖାଇବା ପାଇଁ। ମୁଁ ଭଲରେ କହୁଛି, ପଳେଇ ଯା, ନହେଲେ ଭଡାଟିଆ ଗୁଣ୍ଡା ଆଣି ପିଟି ପିଟି ତୋତେ ଘରୁ ବିଦା କରିବି। ତାପରେ ଝିଅ ଆସିଛି, ଝିଅକୁ ମୋର ସେ ଚେଲା, ତାର ସ୍ତ୍ରୀ ତାକୁ ବାଡେଇଛନ୍ତି। ବାଡେଇବା ପରେ ସେ କହୁଛି, ବାପା, ମତେ ସେମାନେ ମାଇଲେ। ମାଲ ଝିଅଟାକୁ ବାହାଘର କରିସାରିଲା ପରେ ସେମାନେ ପରଗୋତ୍ରୀ ହେଇଯାଆନ୍ତି। ତୁ ପରଗୋତ୍ରୀ ହେଇଯାଇଛୁ, ଘରୁ ବାହାର, ନହେଲେ ହବ ପାର, ଧର ବେଡିକି ଚାଲ ଏଠୁ। ମୁଁ ନୁହେଁ କାହାର, ଧର ଚାଲ। ଆଜ୍ଞା, ଜୟ ଜଗନ୍ନାଥ।
ତ ଇଏ ଥିଲେ ବର୍ତ୍ତମାନ ଦୀପକ ବାବୁ, କିଛି ତାଙ୍କ ଅନୁଭୂତି, ତାଙ୍କ ଯୋଉ ଯାତ୍ରାର କିଛି ପଦ ହସିବାର ମଜା ଯୋଉଟା କି ଆମକୁ ଶୁଣାଉଥିଲେ। ପ୍ରକୃତରେ ଅଭିନୟ ଜଗତର ବର୍ତ୍ତମାନ ସବୁଠୁ ବଡ କଥା ଯଦି କହିବା ଯେ ଯୋଉ ଅଭିନୟର ଯୋଉ କ୍ୟାରେକ୍ଟର, ବର୍ତ୍ତମାନ ହିରୋ ହିରୋଇନ ଏବଂ ଯୋଉ ହସିବାର ଯୋଉଟା ବେସିକାଲି ଯୋଉଟା କି ଆମେ ଦେଖିଛୁ, ଅତି କମେଡିଟାକୁ ଅଧିକ ଲୋକ ଭଲ ପାଆନ୍ତି ବୋଲି ଆଉ ବହୁତ ହସିଥାନ୍ତି। କମେଡି ରୋଲ ଯେତେବେଳେ ଆସେ, ଲୋକ ଯେହେତୁ ଜାଣି ଯାଇଥାନ୍ତି, ତ ଆଗରୁ ହସିବା ଷ୍ଟାର୍ଟ କରିଦେଇଥାନ୍ତି। ଯାହା ହଉ, ଆଜି ଆମେ ପାଇଛୁ ଯୋଉ କି ସ୍ୱପ୍ନ ମହଲ ଯାତ୍ରା ଜଗତର ଯେ କି ଜଣେ ବିଶିଷ୍ଟ ହାସ୍ୟମହଳ, ଯାହାକି ଦୀପକ ବାବୁ ଆମ ସହିତ ଅଛନ୍ତି, ଯାହାକି ଆମେ ତାଙ୍କୁ ପାଇ ଆଜି ତାଙ୍କୁ ବହୁତ କିଛି ପ୍ରତିକ୍ରିୟା ରଖିଲୁ। ତ ଦେଖିବା ବର୍ତ୍ତମାନ ଆଜିର ଯାତ୍ରା ଜଗତରେ ଆଜି ଲାଷ୍ଟ ଶେଷ ଯାତ୍ରୀ, ତ କେମିତି ଅଭିନୟ କରିବେ ତା ବି ମଧ୍ୟ ଆମେ ଦର୍ଶକ ବନ୍ଧୁମାନେ ଦେଖିବେ। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ।